ସେତୁ ନିର୍ମାଣ କାର୍ଯ୍ୟ ସରିଛି, ଅଥଚ ସଂଯୋଗୀକରଣ ରାସ୍ତା ଅସମ୍ପୂର୍ଣ୍ଣ। ସେତୁ ନିର୍ମାଣର ବହୁଦିନ ପରେ ସଂଯୋଗୀକରଣ ରାସ୍ତା ସମ୍ପୂର୍ଣ୍ଣ ନ ହେବାରୁ ଜନ ଅସନ୍ତୋଷ ବଢ଼ି ଚାଲିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅରାବଳ ଓ କୋତପୁର ପଞ୍ଚାୟତରେ। ଏହି ଦୁଇ ପଞ୍ଚାୟତ ସମେତ ଆଖପାଖ 10ଟି ପଞ୍ଚାୟତର ଲୋକେ ବିଭିନ୍ନ କାମ ପାଇଁ ବ୍ରାହ୍ମଣୀ ଶାଖା କେଲୁଆ ନଦୀ ପାର ହୋଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଦୁଇ ପଞ୍ଚାୟତକୁ ସଂଯୋଗ ପାଇଁ 2005ରେ କେଲୁଆ ନଦୀ ଉପରେ ବିଜୁ ସେତୁ ନିର୍ମାଣ ହୋଇଥିଲା। ହେଲେ ସେତୁର ସଂଯୋଗୀକରଣ ରାସ୍ତା କାମ ନ ହେବାରୁ ଏହା କାମରେ ଆସୁନାହିଁ। ଏନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ ସୁଫଳ ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଶିକ୍ଷିତ ପିଲା ଯିବା ଆସିବା କଲାବେଳେ ଗାଡ଼ି ବି ନଉଟୁଛି, ସେମାନେ ବି ଛୋଟା ହେଇଗଲେଣି। ଦ୍ୱିତୀୟ କଥା, ସ୍ତ୍ରୀ ଲୋକମାନେ ଯାଇପାରୁନାହାନ୍ତି। ପଟୁଣିଆ, ରାଧାଦୀପୁର, ଅରେକଣା, ହାମଜାପୁର ପର୍ଯ୍ୟନ୍ତ ମୋହନପୁରର ଭାତ ହାଣ୍ଡି ହେଉଛି ସେପାରେ, ମୋହନପୁରଟା କାଳି ଏପାରେ। ବହୁ କଷ୍ଟ ଦୁଃଖ କରି ଯାଉଛନ୍ତି। ଠାକୁରଙ୍କ କତିକି ବୁଧନୀ ବି କେହି ଯାଇପାରୁନାହାନ୍ତି, ଜାରକା ମଧ୍ୟ କେହି ଯିବାକୁ ଅସମର୍ଥ ହେଉଛନ୍ତି।
ଯିଏ ଟେଣ୍ଡର ନେଇଛି ତାଙ୍କୁ ପଚରା ଦରକାର। ମୁଁ ସେ ବିଷୟରେ କିଏ ଜାଣିନି, କିଏ ଟେଣ୍ଡର ନେଇଛି, କଣ କରୁଛି। ଆମେ ତ ନେଇଥିଲୁ, ଆମର ଡ୍ୟୁ ପୁରି ଯାଇଛି। ବର୍ତ୍ତମାନ କିଏ ଚଲାଉଛି ଆମେ କହିପାରିବୁନୁ। ଏମିତି କଳାବଜାରୀ ବାଲି ଚାଲିଛି ଯେ ସେ ରାସ୍ତାରେ ମିନିମମ୍ ପ୍ରତିଦିନ 500 ଗାଡ଼ି ବାଲି ଯାଉଛି, ଯୋଉ ରାସ୍ତା ଆଜି ପର୍ଯ୍ୟନ୍ତ କୌଣସି ସାଧାରଣ ଲୋକ କଣ ଚାଲିକି ଯିବା ବି କଷ୍ଟ ହଉଛି।
ବହୁ ଦାବି ପରେ ସେତୁର ଉଭୟ ପାର୍ଶ୍ୱରେ ଠିକାଦାର କିଛି ମାଟି ପକାଇ ଦେଇଛି। ବର୍ଷା ଦିନ ହୋଇଥିବାରୁ ଯାତାୟାତ କରିବା ଏବେ କଷ୍ଟକର ହୋଇପଡ଼ିଛି। ଅନ୍ୟପକ୍ଷରେ ଏଠାରୁ ବେଆଇନ ଭାବେ ବାଲି ଉତ୍ତୋଳନ ସହ ଗାଡ଼ି ଯାତାୟାତ ଫଳରେ ରାସ୍ତା ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ିଛି। ଦୀର୍ଘ ବର୍ଷ ହେବ ସେତୁ କାର୍ଯ୍ୟ ଶେଷ ହୋଇଥିଲେ ସୁଦ୍ଧା ଉଭୟ ପାର୍ଶ୍ୱର ସଂଯୋଗୀକରଣ ରାସ୍ତା ସ୍ଥାୟୀ ଭାବେ କରାଯାଇନାହିଁ। ଏପଟେ ନିର୍ବାଚନ ପରେ ଉକ୍ତ କାର୍ଯ୍ୟକୁ ଉଦ୍ଦେଶ୍ୟମୂଳକ ଭାବେ ବନ୍ଦ କରାଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଏ ଦିଗରେ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଯାଜପୁର ଅତିରିକ୍ତ ଜିଲ୍ଲାପାଳ।
କୌଣସି ଭାବରେ ନା ଗଲା ସରକାର ଯୋଉ ପଇସା ସାଙ୍କସନ କଲେ ଭଲ ଭାବରେ କାର୍ଯ୍ୟ କରିପାରିଲେ ନା 2 ମାସ ହେଲା ଆସିକରି ଆମ ଦୁଃଖ ଏଠି 10-15ଟା ପଞ୍ଚାୟତ ଲୋକ ନିର୍ଭର କରୁଥିବା ରାସ୍ତା ବ୍ରିଜ କି ସିଏ ବି ଟିକେ ମାନେ ଦୂରଦୃଷ୍ଟି ଦେଇକିରି ଦେଖୁଛନ୍ତି। ଏଇଆ ହଉଛି ଆମର ଦୁଃଖ।
ଏବେ ତ ଆପଣଙ୍କଠୁ ଆମେ ଜାଣିବାକୁ ପାଇଲୁ, ଆମେ ଇନକ୍ୱାରି କରିବୁ ତାକୁ। ଆମର ଯଦି କେଉଁ ଡିପାର୍ଟମେଣ୍ଟ ଥିବ, RD କିମ୍ବା ଇରିଗେସନ, ଯେଉଁ ଡିପାର୍ଟମେଣ୍ଟ ଥିବ, ଆମେ ଇନକ୍ୱାରି କରି ତାଙ୍କୁ ସହିତ ମୁଁ ଫୋନରେ କଥା ହେଇଯିବି। କାମ ଆରମ୍ଭ ହେବ। ଏଇ ରେନ୍ ସିଜନ୍ ପାଇଁ ଟିକେ ସ୍ଲୋ ହେଉଥିବ, ନହେଲେ କାମ ହେବ। ବେଆଇନ ବାଲି ତ ରଖିବା ପାଇଁ ଆମେ ଗୋଟେ ଟିମ୍ କରିଛୁ। ଆମର ମାଇନିଂ ଅଫିସର, ତହସିଲଦାର ଆଉ ଅନ୍ୟ RI ମାନଙ୍କୁ ଧରିକି ଗୋଟେ ଟିମ୍ କରିଛୁ।
ଏହି ବିଜୁ ସେତୁ ପ୍ରତି ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କ ନଜର ପଡ଼ିବା ଜରୁରୀ ହୋଇପଡ଼ିଛି। ଯାଜପୁରରୁ ଅଗ୍ନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।